ମହିଳାଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଏଣିକି ସବୁ ମହିଳା କରିବେ ମାଗଣା ବସ୍ ଯାତ୍ରା। ହଁ, ମହିଳା ସଶକ୍ତିକରଣ ଦିଗରେ ପଶ୍ଚିମବଙ୍ଗ ସରକାର ଏବେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ସୁବିଧା ଉପଲବ୍ଧ ହେବ। ମହିଳାମାନଙ୍କୁ ସାଧାରଣ ପରିବହନର ସହଜ ଉପଯୋଗ କରିବାରେ ସାହାଯ୍ୟ କରିବା ପାଇଁ ସରକାର ଏହି ଘୋଷଣା କରିଛନ୍ତି। ଏହି ସୁବିଧାର ସୁଚାରୁ ପରିଚାଳନା ପାଇଁ ସ୍ୱତନ୍ତ୍ର ସ୍ମାର୍ଟ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ତେବେ ପରିବହନ ବିଭାଗର ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ ମହିଳା ବିନା ଭଡ଼ାରେ ଏଥର ଯାତ୍ରା କରିପାରିବେ। ଏହି ସୁବିଧା ସମସ୍ତ ପ୍ରକାରର ସରକାରୀ ବସ୍ରେ ଲାଗୁ ହେବ। ଏଥିରେ ଉଭୟ ସ୍ଥାନୀୟ ଏବଂ ଲଙ୍ଗ ରୁଟ୍ର ସରକାରୀ ବସ୍ ମଧ୍ୟ ସାମିଲ ଅଛି। ତେବେ ଯାତ୍ରା ସମୟରେ ମହିଳାମାନେ ଯେପରି କୌଣସି ଅସୁବିଧାର ସାମ୍ନା ନ କରନ୍ତି, ସେଥିପାଇଁ ସରକାର ଏକ ଡିଜିଟାଲ ସ୍ମାର୍ଟ କାର୍ଡ଼ ଜାରି କରିବେ। ଏହି ସ୍ମାର୍ଟ କାର୍ଡ଼ରେ QR code ସହିତ ସମ୍ପୃକ୍ତ ମହିଳାଙ୍କ ନାମ ଏବଂ ଫଟୋ ରହିବ। ଏଥିପାଇଁ ଆବେଦନ କରିବା ପରେ ପ୍ରତ୍ୟେକ ମହିଳାଙ୍କୁ ଏହି କାର୍ଡ଼ ମିଳିବ। ଏଥିପାଇଁ ସେମାନଙ୍କୁ ନିଜ ଅଞ୍ଚଳର ବିଡିଓ କିମ୍ବା ଏସ୍ଡିଓ ଅଫିସରେ ଆବେଦନ କରିବାକୁ ପଡ଼ିବ। ତେବେ କାର୍ଡ଼ ପାଇଁ ଆବେଦନ କରିବା ସମୟରେ ମହିଳାମାନଙ୍କୁ ନିଜର ଏକ ପାସପୋର୍ଟ ସାଇଜ୍ ଫଟୋ ସହିତ କୌଣସି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଦାନ କରିବାକୁ ହେବ। ସରକାରୀ ପରିଚୟ ପତ୍ର ଯଥା voter ID, driving licence, PAN card, passport କିମ୍ବା ଜାତୀୟ ସୁରକ୍ଷା ପରିଚୟ ପତ୍ର କାର୍ଡ଼ ଉପଲବ୍ଧ ରହିବ। ଏଥିରେ ମନରେଗା ଜବ୍ କାର୍ଡ଼ କିମ୍ବା ଆୟୁଷ୍ମାନ କାର୍ଡ଼, ସରକାରୀ ପବ୍ଲିକ୍ ସେକ୍ଟର ଆଇଡି କିମ୍ବା ସ୍କୁଲ କଲେଜର ଆଇଡି କିମ୍ବା ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା କାର୍ଡ଼ ମିଳିବା ପୂର୍ବରୁ ଏମିତି କରିପାରିବେ ଯାତ୍ରା। ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ସ୍ମାର୍ଟ କାର୍ଡ଼ କରାଯାଇନି, ସେ ପର୍ଯ୍ୟନ୍ତ ମହିଳାମାନେ ବଞ୍ଚିତ ହେବେ ନାହିଁ। ତେବେ ସ୍ମାର୍ଟ କାର୍ଡ଼ ମିଳିବା ପୂର୍ବରୁ ମହିଳାମାନେ ନିଜର କୌଣସି ବି ସରକାରୀ ଫଟୋ ଥିବା ପରିଚୟ ପତ୍ର ଦେଖାଇ ମାଗଣାରେ ଯାତ୍ରା କରିପାରିବେ। ଏହି ସମୟରେ ବସ୍ କଣ୍ଡକ୍ଟର ଆଇଡି ଯାଞ୍ଚ କରିବା ପରେ ମହିଳାମାନଙ୍କୁ ଏକ ଜିରୋ ଭ୍ୟାଲ୍ୟୁ ଟିକେଟ୍ ବା ଥର୍ମାଲ ପେପର ଟିକେଟ୍ ପ୍ରଦାନ କରିବେ। Bureau report, Biraja news.